Friends, welcome to my new vlog. ଆଉ ସମସ୍ତଙ୍କୁ ହାପି ପଞ୍ଚୁକ। ଆଜି ତ କ'ଣ ଲାଷ୍ଟ ଦିନ, ଡଙ୍ଗା ଭସା ହେବ। ଆଉ ଆମେ ସକାଳୁ ସକାଳୁ ବାହାରି ସାରିଲୁଣି ଡଙ୍ଗା ଭସିବାକୁ, କାରଣ ଆକ୍ଚୁଆଲି ଗାଁ ମାନଙ୍କରେ ସବୁ ଯାଆନ୍ତି ଭୋର ରାତି 3ଟା, 4ଟା, 5ଟାରୁ। ଏଠି ତ ମାର୍କେଟ, ଏତେ ଭୋର ବି କେହି ଲୋକ ଯାଉନଥିବେ। ତ ସେକେଣ୍ଡ କଥା ହେଲା, ବାବାକୁ ପ୍ରବଳ ଥଣ୍ଡା। ଏତେ ଭୋର ଯିବୁ ମାନେ ଯେଉଁ ଥଣ୍ଡା ହାୱାଟା ରାତିରେ ବାଜିବ, ଅତ୍ୟଧିକ ଥଣ୍ଡା। ମୁଁ ଟିକେ ଦିନ ହଉ ଆମେ ଯିବା। ଆମ ଡଙ୍ଗା ଦେଖ ଦୁଇଟା, ଗୋଟେ ଡଙ୍ଗା ଧନିଆର ମୋର, ଆଉ ଗୋଟେ ବାବାର। ଦେଖିରେ ସେ ଧରି ପଡ଼ିଲା। ଚାଲ ଚାଲ ଯିବା, ଆମେ ଡଙ୍ଗା ଭସେଇବା, ଚାଲ। ହଉ, ଚାଲ ଚାଲ ଚାଲ।
ଏଇ ଧନ ତାର ଡଙ୍ଗା ଭସେଇ ଆସିସାରିଲେଣି, ଦେଖୁଛ ନା? ଯୋଉ କେତେ ଲୋକ ବାବା ଦେଖିଲେ, ଡଙ୍ଗା ଭସେଇ ସାରିଲେଣି ନା? କେତେ ଲୋକ ଲୋ। ଏଇ ସଜାଡ଼ି ଦିଅ। କ'ଣ କ'ଣ ସବୁ ଆସିଛି କହିଲ? ଫୁଲ ଦେଇଦିଅ।
ମା ବି ଦିଟା ଫୁଲ ଦେଇଛି।
ଏଇଟା କ'ଣ ପାନ?
ପାନ ଦିଅନ୍ତି, ଗୁଆ ଦିଅନ୍ତି।
ଧର୍ମ ଡଙ୍ଗା।
ମା ପଇସା ବି ଦେଇଦେଇଛି।
ମୁଁ ଦେଇଛି, ହଁ, ମୁଁ ତତେ କହୁଥିଲି ବା। ଲଗେଇ ଦିଅ ଧୂପ ଧୂପ। ବାବା, ଆମ ଡଙ୍ଗା ହେଇଗଲା। ମାମା ଭସେଇ ଦବ ହେଲା, ନହେଲେ ତମେ ପଡ଼ିଯିବ ଏଠି। ଦେଖିକି ଦେ। ସେଇଠି ସେଇଠି ରହ, ସେଇଠି ରହ। ଗୋଟେ ଆଗେ ସେପଟେ ବଡ଼ଟା ଭସା, ଛୋଟଟା ଏଇଠି ରଖ। ବାବୁନ ବାବୁନ ଭସ। ଏଇ ବାବା, ଏଇ ଗଲା ଆମ ଡଙ୍ଗା, ଗଲା ଆମ ଡଙ୍ଗା ଗଲା।
ମୋ ଡଙ୍ଗା ଦେଖ କୋଉଠି ହେଲାଣି। ବାବୁନ ଡଙ୍ଗାଟା ଏଇଠି ଅଛି, ଟିକି ଡଙ୍ଗାଟା ଏଇଠି ଅଛି, ମୋ ଡଙ୍ଗା ସେଠି ଗଲା, ମୋ ସେଠି ଗଲା। ଆସ ଯିବା।
ଡଙ୍ଗା ଭସା ସରିଗଲା ଇରେ ବାବା। ହେଇ ଡଙ୍ଗା ଭସେଇଲ? ଚାଲ ମନ୍ଦିରକୁ ଯିବା। ଏ ମନ୍ଦିରରେ ଆମର ଆଉ ଲୋକ ଦେଖନ୍ତୁ, କେତେ ପ୍ରବଳ ଲୋକ ହେଇଛନ୍ତି, କେତେ ଲୋକ ଭିଡ଼ ହେଇଛନ୍ତି ଦେଖୁଛନ୍ତି। ଦୋକାନ କେତେ ପଡ଼ିଛି?
କେତେ ଦୋକାନ ପଡ଼ିଛି?
ପୂଜା ପାଇଁ ସବୁ।
ଏଇ ସକାଳୁ ଖିଚୁଡ଼ି ଫିଚୁଡ଼ି ଦିଆ ହଉଥିଲା ନା କ'ଣ? ହାଣ୍ଡି ପଡ଼ିଛି।
ସକାଳେ?
ହଁ।
ମୁର୍ଜ ତାର ପକଉଛି ସକାଳୁ ସକାଳୁ। ଇସ୍, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରାଙ୍କୁ ଟିକେ ଆଉ ଟିକେ ଛୋଟ କରିବାର ଥିଲା। ବାବା ଦେଖୁଛ ନା? ଏଇ ମୋ ବାବା, ତମେ ଟିକେ କରିଦେବ କି? ତମେ ଟିକେ କରିଦେବ କି? ଏ ଷ୍ଟ୍ରିପ୍ କରିଦିଅ। ହଁ, ଦେଖି କର। ଆମେ ଟିକେ ଯାଉଛୁ ଛାତକୁ ବୁଲିବା ପାଇଁ। ସେ ଖରିକି ରାନୀତା ଦେଖ, କେତେ ବଡ଼ ଗୋଟେ କଣ୍ଡାଟା ଆମର ପଦ୍ମ, କେତେ ବଡ଼ ପଦ୍ମ ଗୋଟେ କରିସାରିଲାଣି। ଏଟା ଜଗନ୍ନାଥ ପୁରା କମ୍ପ୍ଲିଟ୍ କରିଦେଇଛି ନାଇଁ କି? ହଁ, ବଢ଼ିଆ ବଢ଼ିଆ। ଆଉ ଯା ଆଉ ଯେତିକି ଅଛ ବହୁତ ବଢ଼ିଆ ହେଇଛି, ଭଲ ଦେଖାଯାଉଛି।
ଖାଲି ବୁବୁ ହେଲା, ସିଏ ତ ସବୁବେଳେ ମୋ ପ୍ରଶଂସା କରନ୍ତି। ତରକାରୀ ଯଦି ଖରାପ ହେଇଥିବ, ସମସ୍ତେ କହିବେ ଖରାପ, ସେଇଟା ବି ସେ ଭଲ କହିବେ। ତାଙ୍କ ତରକାରୀ ଖରାପ ହେଇଥିବ, ସମସ୍ତେ କହୁଥିବେ ଭଲ, ସେ ଖରାପ।
ନା ନା, ଠିକ୍ ଅଛି। ଯଦି ମୁଁ ଖରାପ କହୁଛି ତ ଦେଖିକି କହୁନା, ଭଲ ହେଇଛି ଖରାପ ହେଇଛି, ନିଜେ ଦେଖ।
କଞ୍ଚିଟା ପୁରା ରଖିଦେଲି।
ଜନ୍ନ ସେଠି କ'ଣ କରୁଛ ବାବା? ହଉ, ଜଲ୍ଦି ଜଲ୍ଦି କରିଦିଅ। ବାବୁ ନା କାନ୍ଦିଲେଣି ସେଠି, ଜାଣିଛ ନା? ଜଲ୍ଦି ସାରିଦିଅ, ଯିବା ସେଠି ଖାଇବ ସେ।
ଆମ ନା ଯେତିକି, କାରଣ ଆମକୁ ଟାଇମ୍ ନାହିଁ ୱିଥ୍ ବହୁତ।
କ'ଣ କରୁଛ?
କ'ଣ କରୁଛି କହିବିନି।
କହିବିନି। ଏଠି ସବୁ ଆଳୁ ସବୁ କ'ଣ କାଟି ଥୋଇଲାଣି?
ଆଜ୍ଞା।
ଏଇଟା କ'ଣ ଯେ କାଲି କାଲି?
କାଲି ରାତିରେ ବରା ଘୁଗୁନି ଆମର ହେଇଥିଲା।
ହେଇ ହେଇ, ସେ ଚିଲଉଛି। କ'ଣ ହେଇଛି ବାବା? ହଁ, ଚକୋଲେଟ୍ ଖାଇମି। ନମ୍ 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 ଖାଇଦେଲି। ତମେ ଖା ଖା ଖା, ତମେ ଖା। ହେଲା, ତୁ ଖାଇଯା। ମାନେ ମାମା ଦେଖେ କ'ଣ କରୁଛୁ ମାମା। କ'ଣ ଆଇଟମ୍ କରୁଛ?
ଆଳୁ କଷା, ଅଦା ନାହିଁ ଜାଣିଛ?
ଅଦା ନାହିଁ, ମସଲା ବନେଇଛ।
ଅଦା ରସୁଣ ବି କିଛି ପଡ଼ିବନି।
ଆଉ କ'ଣ?
ଅଦା ନାହିଁ, ରସୁଣ ପିଆଜ ପଡ଼ିବନି। ତାହେଲେ କ'ଣ ପଡ଼ିଛି? ରସୁଣ ପିଆଜ ପଡ଼ିନି, ଅଦା ପଡ଼ିଛି। ମସଲାଟା କେମିତି ହେଇଛି?
ମସଲାଟା କିଛି ପଡ଼ିନି।
କିଛି ପଡ଼ିନି।
ମସଲା ତ କ'ଣ ପଡ଼ିଲା ଜାଣିପାରୁନି। ଲଙ୍କା, ଧନିଆ ପତ୍ର।
ଧନିଆ ପତ୍ର କୋଉ ଜାଣିଥିବ ନା?
ଆଉ କ'ଣ କହୁନ, ମୁଁ ଜାଣିନି। ଓ ମାଇ ଗଡ୍, ସେ ଟାଇମ୍ ଆସିକି 9ଟା ବାଜିଗଲାଣି, ଭୋକ ହେଲାଣି ପ୍ରବଳ। ଆଉ ସକାଳୁ ସକାଳୁ ତ ଦେଖିଥିବେ କେତେ ସକାଳୁ ଯାଇକି ସେଠି ଡଙ୍ଗା ଫଙ୍ଗା ବସେଇକି ଆସିକି ମୁରୁଜ ଫୁରୁଜ ପକେଇ ସାରିକି ଆସିକି ରାନୀ ସବୁ ରୋଷେଇ କରିସାରିଲାଣି ସବୁ। ମାନେ ଆମର ଯେଉଁ କ'ଣ ଆଇଟମ୍ ହେଇଛି ଦେଖାଉଛି। ଏଠି ଦେଖ, ରାନୀ କରିଛି, କାଲି ରାତିରେ କରିଥିଲା ବରା, ଦହିବରା କରିଦେଲା, ଦହିବରା, ଆଳୁଦମ, ଘୁଗୁନି ନାଇଁ। ହଁ।
ସେତିକି ଭାଗ୍ୟବାନ କଣ ମୋ ଭଳିଆ ସ୍ତ୍ରୀ ପାଇଛି।
ସତରେ ନା?
ସକାଳୁ କୋଉ ସ୍ତ୍ରୀ ତା ସ୍ୱାମୀ କି 8ଟା ଭିତରେ ଦହିବରା ଆଳୁଦମ କରିବ? ମୁଁ କହିଲି ମୁଁ ତାଙ୍କ ଲାଗି ଖାଲି।
କାଇଁ, ଦେ ଦେ, ଦେଖୁନ ଟିକେ ଦହିଟା, ବରା ବରା।
ବରା ବାରି ନାଇଁ, ବରା ଏଇ ବରା।
ଏଇ ବରା।
ଏଇଟା ହେଲା ଆଳୁଦମ, ଏଇଟା ହେଲା ଘୁଗୁନିଟା, ଏଇଟା ହେଲା ସେଉଟା, ଏଇଠି ଚାଟ୍ ମସଲା, ଏଇଠି ବିଟ ଲୁଣ ସବୁ ପଡ଼ିଛି।
ଖାଇଦବା।
ମୁଁ ଟେଷ୍ଟ କରୁଛି ଆଗ। ତମେ
ଖାଇକି ଦେଖ କ'ଣ କରିଛ, ନିଜେ କରିକି ଖାଇକି ଦେଖ।
ନିଜେ ତ ମୁଁ ନିଜର ତାରିଫ କରିବି।
ନା ଚି ଚି।
ସତରେ ବଢ଼ିଆ ହେଇଛି।
ଭଲ ହେଇଛି।
ଆଳୁ ଆଳୁଦମ ବହୁତ।
ଆଉ ସେ ପ୍ଲେଟ୍ ସେପଟେ ବାବା ଖାଉଛ?
ଟେଷ୍ଟ କର ତ ଜାଣିବ।
ଭଲ ଲାଗୁଛି।
ତୋର ଇଚ୍ଛା ହବ ବରଂ ଘରେ କରି ଖାଇଦବୁ, କିନ୍ତୁ କେବେ କିଣିକି ଖାଇବୁନି ମାର୍କେଟରେ ଆଜିକା ବାକି।
ବାହାରୁ କିଣିକି ଖାଇବା ବେକାର ମ।
30 ଟଙ୍କା ନେବେ, 40 ଟଙ୍କା ନେବେ।
ଏଇ ପାଇଁ ଏଇ ଲୋ ଏଇ।
ଏଇ କ୍ୱାଣ୍ଟିଟି କିଛି ମାନେ ଗୋଟେ ଛୋଟ ଚାଉଳ ଦେଲେ ବି ତା ପେଟ ପୁରିବନି। ତ ସେକେଣ୍ଡ କଥା, ଯାହା ତ ସେ କରିଥିବେ ମାନେ ତା ବାଟରେ ବି ତୁ ଦେଇପାରିବୁନି।
ଛେ, ଛେ।
ତା ପାଇଁ ଘରେ ତୁ କେତେ କମ ପଇସାରେ ବି ତୁ ରେଡି କରିଦେଇ ପାରିବୁ।
ହୁଁ, ଏଠି ଦେଖୁନ ଆମର କେତେ ବଢ଼ିଆ ଲାଗୁଛି। ହଉ, ଖାଇଦେବା। ଚାଲ।